ମୁଁ ଆଗରୁ ପ୍ରଫେସନରେ ଥିଲି, ସେଲ୍ସରେ ଥିଲି। ଲାଷ୍ଟ 3 ବର୍ଷ ମୁଁ ଟ୍ରେଡ଼ିଂ କରୁଛି। ତ ଅପସନ୍ରେ ମୋର ବହୁତ ଗୁଡ଼ା ଲସ୍ ହେଉଥିଲା, କିନ୍ତୁ ଯେବେଠୁ ସାର୍ଙ୍କ ପାଖକୁ ଆସିଲି, ତ ପ୍ରଥମ କଥା ସମସ୍ତେ ତ ଶିଖାଉଛନ୍ତି, କିନ୍ତୁ ସାର୍ ଯେଉଁ ଷ୍ଟାଇଲରେ ଶିଖାଉଛନ୍ତି ଏକ୍ଜାମ୍ପଲ୍ ଦେଇକି, ପ୍ଲସ୍ ଯେଉଁ କନଫିଡେଣ୍ଟ ବଢ଼ୁଛି, ତା ଅନୁସାରେ ମୋର କଣ୍ଟିନ୍ୟୁଅସଲି ଏବେ ପ୍ରଫିଟ୍ ହେଉଛି ଆଉ ଆଗକୁ ବି ଭଲ ହେବ। ଆପଣମାନଙ୍କୁ ବି ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବି ଇଏ ଅଛି, ଏବେ ଆସନ୍ତୁ, ସାର୍ଙ୍କୁ ଶିଖନ୍ତୁ। ଶିଖିଲା ପରେ ଆପଣ ଲସ୍ କରିବେନି, ଏତିକି ତ ମୋର ସିଓର ଅଛି। କିନ୍ତୁ ଧୀରେ ଧୀରେ ଆପଣ ଆଗକୁ ଯାଇକି ପ୍ରଫିଟ୍ କରିବେ। ଟାଇମ୍ ବହୁତ କମ୍ 10 ମିନିଟ୍। ରାତିରେ ଟିକେ ଆପଣ ୱାନ୍ ଆୱାର ଖଣ୍ଡେ ଦେବାକୁ ପଡ଼ିବ ୟା 30 ମିନିଟ୍ ସମଥିଙ୍ଗ ଅଛି। ଦିନରେ ସ୍କାଲ୍ପିଂ କରିବେ ୟା ଇଏ କରିବେ, ହାଫ୍ ଆନ୍ ଆୱାର ଇନଫ୍ ଅଛି ଦିନକୁ, half an hour to one hour ଅଛି। ଆପଣ ମିନିମମ୍ 1000ରୁ 2000 ଟଙ୍କା ବାହାର କରିପାରିବେ, ଯଦି ୱାନ୍ ଆୱାର ଟାଇମ୍ ଦେଇପାରିବେ, ଯଦି ଫୁଲ୍ ଟାଇମ୍ ଅଛି। ଆଉ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଆରାମରେ ପଇସା ପକାଇକି ବର୍ଷକୁ ଆପଣ ମ୍ୟୁଚୁଆଲ୍ ଫଣ୍ଡ ହେଉ କି SIP କରୁଛନ୍ତି, ସିଏ ଆପଣଙ୍କୁ 10%, 15% ଦେଉଛନ୍ତି। ଆପଣ ଆମର 30%, 40% ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ହିସାବରେ ଆପଣ ବାହାର କରିପାରିବେ। ଆପଣ ନିଜେ ଗୋଟେ ଭଲ ଇନଭେଷ୍ଟର ହେଇପାରିବେ।
ମିନିମମ୍ ୱାନ୍ ଆୱାର ଟ୍ରେଡ଼ିଂ କଲେ ଜଣେ ଆରାମରେ 1-2 thousand income କରିପାରିବ। କିନ୍ତୁ ପ୍ରୋଭାଇଡ଼େଡ଼ ପାଖରେ ମୋବାଇଲଟା ଥିବା ଦରକାର, କାରଣ କେଉଁ ଟାଇମ୍ରେ ବଢ଼ିବ କମିବ ସେଇଟା ତ ଜାଣିପାରିବେ ନା। ତେଣୁ ପାଖରେ ଯଦି ମୋବାଇଲଟା ଥିବ, ତାହେଲେ ଆପଣ ଆରାମରେ ଗୋଟେ ଘଣ୍ଟା କ'ଣ, 15 ମିନିଟ୍ ଟାଇମ୍ ଦେଲେ ବି ଇନକମ୍ କରିପାରିବେ। ଆମର ତ ଅଦର ବିଜନେସ୍ ଅଛି, କିନ୍ତୁ ଏଇଟା ଗୋଟେ ଏକ୍ସଟ୍ରା ଇନକମ୍ ଆଉ।